ହ୍ୟାଲୋ ଫ୍ରେଣ୍ଡ, ହଠାତ୍ ହେଲାଣି ବାତ୍ୟା ହେବାର ଅଛି। ଆଉ 2 ଦିନ ହେବ, କାଲି ଛାଡ଼ି ପରଦିନ ବର୍ଷା ପ୍ରବଳ ହେଇଥିଲା, ଆଉ ଆଜି ବି ବର୍ଷା ପ୍ରବଳ ହେଉଛି। ତେଣୁକରି ବାତ୍ୟା ହେବ କି ନ ହେବ ଆପଣ କମେଣ୍ଟ କରି ନିହାତି କହିବେ। ବର୍ଷା ଏତେ ଜୋର ବର୍ତ୍ତମାନ ହେଉଛି, ଯାହାକି ଟୋଟାଲେ ମାନେ ଆମେ ବର୍ତ୍ତମାନ ସିଟ୍ ଘରେ ଆମେ ବସିଛୁ, ଯେଉଁଠି ଆମର ମାଲ ସବୁ ଷ୍ଟକ୍ ରୁହେ। ବର୍ତ୍ତମାନ ଆମେ ସେଇଠି ବସିଛୁ ଆଉ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେଉଛି। ଆପଣ ଶୁଣୁଥିବେ ବିଜୁଳି ବର୍ଷା। ମୁଁ ଆପଣଙ୍କୁ ଦେଖାଉଛି କେତେ ଜୋର ବର୍ଷା ହେଉଛି, ଆସନ୍ତୁ ଦେଖିବେ। ଆଉ ବର୍ଷା ସକାଶେ ସବ ଏଠି ବଇଛନ୍ତି। ଆଉ ଆରେ, ପାଣି ପଶି ଯାଉଛି କିରେ? ଆଁ, ସେ ତଳଟା ଖୋଳିଦେଲୁନି। ଦେଖ କେଡ଼େ ଜୋର ବର୍ଷା ହେଉଛି। ମାନେ ଟାଇମ୍ ଅଇକା 4:30, 4:30ରୁ 5ଟା ଭିତରେ ଅଇକା ଟାଇମ୍, ଯାହାକି ପୁରା ସକାଳ ରହିବା କଥା। ଦେଖ କେଡ଼େ ଜୋର ଅନ୍ଧାର କରିକି ବର୍ଷା ହେଉଛି, ଏ ପାଣି ଟୋଟାଲ ପଶି ଯାଉଛି, ଦେଖୁଛନ୍ତି? ଜୋରରେ ଚାଲିଛି, ଦେଖନ୍ତୁ ବର୍ଷା ଜୋରରେ ଚାଲିଛି। କେତେ ବର୍ଷା ହେଉଛି, ଘଡ଼ଘଡ଼ି ବିଜୁଳି ଜୋରରେ ମାରୁଛି। ଇଆଡ଼େ ପାଣି ପଡ଼ୁନାହିଁ। ଆଉ ଗୋଟା ଏଇଟା ଯଦି ଇଏ ହେଇଯିବ, ଏଠୁ ଗଳ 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 ହେଇ ଗଳିବ। ଆଉ ବର୍ଷା ତ ଜୋରେ, ଆଉ କରିହବ। ବର୍ଷାରେ ତ ଆଉ ଟୋଟାଲ କାମ କରିହବନି। ଆଉ ଇଏ ଯୋଉ ଭଳିଆ ବର୍ଷା ହେଉଛି, କମେଣ୍ଟ କରି ମୋତେ ନିହାତି କହିବେ, 9-10ରେ କ'ଣ ବାତ୍ୟା ହେବାର ଥିଲା, ସେ ବାତ୍ୟା ହେଉଛି ନା ନାହିଁ? ଓକେ, ଆଉ ଭିଡ଼ିଓ ସବୁ ମୋର କେମିତି ଲାଗୁଛି, ମୋ ପୁଅ ଆଣ୍ଡ ମୋ ୱାଇଫ୍ କବିତା, ଭିଡ଼ିଓ କେମିତି ଲାଗୁଛି ନିହାତି କହିବେ। ଟୋଟାଲ ଆମ ରୁମ୍ ଯେଉଁଠି ଆମେ କାମ କରୁ, ଆପଣ ଜାଣିଥିବେ। ଆଉ କିଛି ବ୍ଲଗ୍ ଚ୍ୟାନେଲ୍ ବି ପକାଉଛି ଆଉ ସର୍ଟ ଭିଡ଼ିଓ ବି ମୁଁ ପକାଉଛି। ତ କେମିତି ଲାଗୁଛି ନିହାତି କହିବେ। ଫ୍ରେଣ୍ଡ, ଭିଡ଼ିଓ ଯଦି ଭଲ ଲାଗୁଛି ସବସ୍କ୍ରାଇବ୍ ନିହାତି କରିବେ ଆଉ ଲାଇକ୍ ତ ନିହାତି କରିବେ। ଆପଣ ଲାଇକ୍ ଟୋଟାଲ୍ କରୁନାହାନ୍ତି। ବହୁତ ଭିଡ଼ିଓ ମୋର ସର୍ଟ ଭିଡ଼ିଓ ଭାଇରାଲ୍ ହେଉଛି, କିନ୍ତୁ ଲାଇକ୍ ବହୁତ କମ୍ ମିଳୁଛି। ଲାଇକ୍ ଯଦି ଅଧିକା ମିଳିଲା, ତାହେଲେ ଅଲଗା ଭିଡ଼ିଓ କରିବାକୁ ଗୋଟେ ମୋଟିଭେସନ୍ ମିଳିବ। ଆପଣ ଦେଖିବେ ବହୁତ ଭିଡ଼ିଓ ସବୁ ମୋର ଭାଇରାଲ୍ ଯାଉଛି, କିନ୍ତୁ ଲାଇକ୍ ବହୁତ କମ୍ ଆସୁଛି। ତ ମୁଁ ଚାହୁଁଛି ଆପଣ ଲାଇକ୍ କରନ୍ତୁ, ଲାଇକ୍ କରନ୍ତୁ, ଟିକେ କମେଣ୍ଟ କରନ୍ତୁ, ତାହେଲେ ଭଲ ଭଲ ଭିଡ଼ିଓ ବି ଆଣିବାକୁ ଇଏ ହେବ। ତେଣୁ କରିକି ମୁଁ କ'ଣ କରୁଛି ନା, ଭଲ ଭିଡ଼ିଓ ମୁଁ କଲାବେଳକୁ କିଛି ନାହିଁ, ସମୟ ନାହିଁ ବ୍ଲଗିଂ କରିବା। ମୁଁ ତ କାମକୁ ଡେଲି ପଳେଇ ଯାଉଛି, ଆଉ ସକାଳେ ମୋ ସ୍ତ୍ରୀ ପୁଅଙ୍କ ସହ ଟିକେ ମଜି ମସ୍ତିରେ ମୁଁ ଟିକେ ଗୋଟେ ସର୍ଟ ଭିଡ଼ିଓ ପକାଇ ଦେଉଛି। କିନ୍ତୁ ବ୍ଲଗିଂ କରିବାକୁ ହେଲେ ସମୟ ଦରକାର, ଗୋଟେ ଆଉଟ୍ ସାଇଡ଼୍ ଯାଇକି ବ୍ଲଗିଂ କରିବା କଥା, କିନ୍ତୁ ବ୍ଲଗିଂ କରିବାକୁ ଟାଇମ୍ ହେଉନି। ତେଣୁକରି ଆପଣ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, କଲେ ଆମକୁ ଟିକେ ମୋଟିଭେସନ୍ ମିଳିବ, ଯାହାକି ଆମେ ଭଲ ଭଲ ଜାଗାକୁ ଯାଇକି ଗୋଟେ ଭଲ ବ୍ଲଗ୍ ଭିଡ଼ିଓ ଆମେ କରିପାରିବୁ। ତେଣୁକରି ଲାଇକ୍ଟା ନିହାତି କରିବେ। ସବସ୍କ୍ରାଇବର ପ୍ଲିଜ୍, ସବସ୍କ୍ରାଇବର ନିହାତି କରନ୍ତୁ। ସବସ୍କ୍ରାଇବର କଲେ ମୋ ଚ୍ୟାନେଲ୍ ଆଉ ଟିକେ କିଛି ଆଗକୁ ଯିବ। ତେଣୁ ଆପଣଙ୍କୁ ରିକ୍ୱେଷ୍ଟ ରହିଲା, ଆପଣ ନିହାତି ସବସ୍କ୍ରାଇବର କରନ୍ତୁ, ଲାଇକ୍ ତ ନିହାତି କରନ୍ତୁ। ଆପଣ ଭିଡ଼ିଓ ଦେଖୁଛନ୍ତି, ସେଇଠି ଲାଇକ୍ କରିଦେବେ। ଏତେ ଏତେ ଭିଡ଼ିଓ ଭାଇରାଲ ଯାଉଛି, ଲୋକ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ ବି ସେଠି କରୁନାହାନ୍ତି। ନା ମୁଁ ବି କାହାକୁ ବାଧ୍ୟ କରୁନାହିଁ ସବସ୍କ୍ରାଇବର କରିବାକୁ। ସବସ୍କ୍ରାଇବର ନିହାତି କରନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ସବସ୍କ୍ରାଇବର କରନ୍ତୁ ଆଉ ମୋ ଭିଡ଼ିଓ ସହିତ ଆପଣ ଯୋଡ଼ି ହେଇକି ରୁହନ୍ତୁ। ଏମିତି ଆଗେ ଆଗେ କିଛି ଭଲ ଭଲ ଭିଡ଼ିଓ ମୁଁ ଆଣିପାରିବି। ଆଉ ଏବେ ଆଉ ଗୋଟେ ଚ୍ୟାନେଲ୍ ମୁଁ ନୂଆ ଷ୍ଟାର୍ଟ କରୁଛି, କମେଡ଼ି ଚ୍ୟାନେଲ୍, ଫେସ୍ ଲଗେଇକି କିଛିଟା ଟପିକ୍ କଥା ନିଜ ଭଏସ୍ରେ କରନ୍ତି। ସେଟା ଏବେ ମୁଁ ଆରମ୍ଭ କରୁଛି। ସେଟା ସକ୍ସେସ୍ ହେଇଗଲା ପରେ ତା ଲିଙ୍କ୍ ବି ଡିସ୍କ୍ରିପ୍ସନ୍ରେ ମୁଁ ଦେଇଦେବି, ଯାହାକି ଆପଣ କ୍ଲିକ୍ କରିକି ସେଇଟା ଡାଇରେକ୍ଟ ଆପଣ ଦେଖିପାରିବେ। ସେ ଭିଡ଼ିଓ ବହୁତ ମଜା ମଜା ଭିଡ଼ିଓ ତା ଦେହରେ ହେଉଛି। ଆଇପିଏଲ୍ର ହଉ ୟା ଯେକୌଣସି ଲୋକଙ୍କର ଭଏସ୍ ଫେସ୍ଟାକୁ ୟୁଜ୍ କରିକି, ନବୀନ ପଟ୍ଟନାୟକ ଫେସ୍ ହଉ, ଆପଣଙ୍କର ମୋଦି ଫେସ୍ ହଉ, ଯେକୌଣସି ସେଲିବ୍ରିଟିର ଫେସ୍କୁ ଲଗେଇକି ଯେଉଁ ଭଏସ୍ ଡବିଂ କରିକି ଯେଉଁଟା କହୁଛନ୍ତି, ତା ଉପରେ ଗୋଟେ ଚ୍ୟାନେଲ୍ ମୁଁ କରିଛି। ତା ଦେହରେ ଭିଡ଼ିଓ ଏବେ ପକେଇନି। ଭିଡ଼ିଓ ପକେଇଲେ ଆପଣ ଦେଖିବେ, ଲାଇକ୍ କରିବେ। ଆଉ ସେ ଚ୍ୟାନେଲ୍ ଯେତେବେଳେ ମୋର ଟୋଟାଲ୍ କମ୍ପ୍ଲିଟ୍ ହେଇଯିବ, ତା ଲିଙ୍କଟା ମୁଁ ୟାରି ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଯାଇକି ତାକୁ ବି କ୍ଲିକ୍ କରିକି ଦେଖିପାରିବେ। ତ ଆଜି ପାଇଁ ଏତିକି ଫ୍ରେଣ୍ଡସ୍। ବର୍ଷା ତ ହେଉଛି ଜୋରରେ, କ'ଣ କରିବା, ବସି ବୋଲି ଆଜି ବସିକି ବ୍ଲଗ୍ କରୁଛି। ତ ଭିଡ଼ିଓଟି କେମିତି ଲାଗୁଛି ଆପଣ ନିହାତି ଲାଇକ୍ ଆଉ ସବସ୍କ୍ରାଇବର ନିହାତି କରିବେ।
Okay, thank you, take care, Vande Mataram.